ଦିନ ଥିଲା ଆପୋଲୋ ହସ୍ପିଟାଲ ପଛପାଖ ଦୂରଦର୍ଶନ କେନ୍ଦ୍ର ନିକଟ ପାଖରେ ଜମୁଥିଲା ଖଚାଖଚ ଭିଡ଼। ହଁ, ଦିନକୁ 200 କେଜି ଖାସି ମାଂସ ରାନ୍ଧୁଥିଲା କିଶୋର ଭାଇନା। ନାଲି ଟହଟହ ମଟନ ଝୋଳ ସାଙ୍ଗକୁ କାକୁଡ଼ି ସାଲାଡର ମଜା ନେବା ପାଇଁ କାହିଁ କୁଆଡ଼ୁ ଗ୍ରାହକମାନେ ଧାଇଁ ଆସୁଥିଲେ। ହଁ, ପକେଟକୁ ସୁହାଇଲା ଭଳି ରେଟ୍ ବି ଥିଲା। ତେଣୁ 150, 180 ଟଙ୍କାରେ ମଟନ ଖାଇ ଖୁବ୍ ଖୁସିରେ ଗ୍ରାହକ ଫେରୁଥିଲେ। କିନ୍ତୁ ବିଏମ୍ସି ହଠାତ୍ ବୁଲଡୋଜର ବୁଲାଇଦେଲା କିଶୋର ଭାଇନାଙ୍କ ମଟନ ହୋଟେଲ ଉପରେ। ଆଉ ବିଏମ୍ସିର କହିବା କଥା, ଏକ୍ସପାରି ସସ୍ ଓ ବାସି ଚିଙ୍ଗୁଡ଼ି କୁଆଡ଼େ ବିକୁଥିଲା କିଶୋର ଭାଇନା। ଆଉ କିଶୋର ଭାଇନା ଯାହାକୁ ଖଣ୍ଡନ ମଧ୍ୟ କରିଥିଲେ। କିଶୋର ଭାଇନାଙ୍କ କହିବା କଥା, ମଟନ ତରକାରୀରେ, ଖାସି ମାଂସ ଝୋଳରେ କ'ଣ ଟୋମାଟୋ ସସ୍ ବ୍ୟବହାର କରାଯାଏ କି? ତେବେ ଏହାରି ଭିତରେ କିନ୍ତୁ ଅନେକ ଦିନ ହେବ ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ହଜିଯାଇଛି କିଶୋର ଭାଇନାଙ୍କ ହୋଟେଲ। ଆଉ ଯେଉଁମାନେ ଗାଁ ଛାଡ଼ି ଭୁବନେଶ୍ୱରରେ କାମ କରନ୍ତି, ଟିକେ ସମୟ ସୁବିଧା ପାଇଲେ କିଶୋର ଭାଇନା ହୋଟେଲକୁ ଯାଇ ବୁଧବାର ରବିବାର ଦେଖି ମଟନ ଖାଆନ୍ତି, ସେମାନେ କିନ୍ତୁ କିଶୋର ଭାଇନାଙ୍କ ମଟନକୁ ଖୁବ୍ ମିସ୍ କରୁଛନ୍ତି। ଏମିତିକି କିଶୋର ଭାଇନାଙ୍କ ପୂର୍ବ ହୋଟେଲ ପାଖକୁ ଆସି ବି ପଚାରୁଛନ୍ତି, ଏବେ ହୋଟେଲଟି କେଉଁଠିକୁ ଉଠି ଯାଇଛି କି? ଯାହାର ଉତ୍ତର କାହା ପାଖରେ ବି ନାହିଁ। ତେବେ ଆଗକୁ ଆସୁଛି ନୂଆବରଷ, ତାହା ପୁଣି ରବିବାର ବି ପଡୁଛି, ଯେଉଁଦିନ କିଶୋର ଭାଇନା 200 ଜାଗାରେ ଅଧିକ ଖାସି ମାଂସ ବି ରୋଷେଇ କରିପାରିଥାନ୍ତେ। କିନ୍ତୁ କିଶୋର ଭାଇନାଙ୍କ ହୋଟେଲ ଏବେ କେଉଁଠି, ସମସ୍ତେ ପଚାରୁଛନ୍ତି। କେଉଁଠି ଏବେ କିଶୋର ଭାଇନା ନାଲି ଟହଟହ ଖାସି ମାଂସ ରାନ୍ଧୁଛନ୍ତି, ତାହା ଜାଣିବା ପାଇଁ ସମସ୍ତେ ଧାଇଁ ଆସୁଛନ୍ତି ସେଇ ଆପୋଲୋ ହସ୍ପିଟାଲ ପଛପାଖ ଦୂରଦର୍ଶନ କେନ୍ଦ୍ର ପାଖକୁ। କାଳେ ନୂଆ ବରଷରେ ପୁଣି ପସରା ମେଲେଇବେ କି କିଶୋର ଭାଇନା, ଏମିତି କିଛି ଚର୍ଚ୍ଚା ଏବେ ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ନୂଆ ରୂପରେ କିଶୋର ଭାଇନାଙ୍କ ମଟନ ହୋଟେଲ ଖୋଲୁଛି, ଯେଉଁଠି କମ୍ ପଇସାରେ ପକେଟକୁ ସୁହାଇଲା ଭଳି ରେଟ୍ରେ ଗ୍ରାହକମାନେ ଖାସି ମାଂସ ଖାଇପାରିବେ। ରିପୋର୍ଟ, ଓଡ଼ିଶା ଭାସ୍କର।